ନେତା ଭାଙ୍ଗୁଛନ୍ତି କୋଭିଡ ନିୟମ। କୋଭିଡ କଟକଣାକୁ କଡ଼ାକଡ଼ି କରି ସରକାର ନିୟମ ଉଲ୍ଲଂଘନ ପାଇଁ ଜୋରିମାନାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ନେତାମାନେ ଏହି ନିୟମକୁ ଖାତିର କରୁନାହାନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ପି ନୂଆଗାଁଠାରେ ରବିବାର କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଶତାଧିକ ମହିଳା ଓ ପୁରୁଷମାନଙ୍କୁ ନେଇ କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି, କିନ୍ତୁ କାହା ମୁହଁରେ ମାସ୍କ ନାହିଁ ଏବଂ ସାମାଜିକ ଦୂରତା ମଧ୍ୟ ନାହିଁ। କୋଭିଡ କଟକଣା ବଳବତ୍ତର ଥିବାବେଳେ ବିଧାୟିକାଙ୍କ ଏପରି କାର୍ଯ୍ୟକ୍ରମ ଅନେକଙ୍କ ଆଶ୍ଚର୍ଯ୍ୟ କରିଛି। ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଏକାଠି ହୋଇଥିବାର ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଛି। ରାଜ୍ୟରେ ଅନେକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ବିଧାୟିକାଙ୍କ ଏଭଳି ଦାୟିତ୍ୱହୀନ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ଏକ ଅପମାନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଲୋକ ପ୍ରତିନିଧି ହୋଇଥିବାରୁ ସେ କୋଭିଡ ନିୟମ ମାନି ଅନ୍ୟମାନଙ୍କୁ ପ୍ରେରଣା ଦେବା ବାହାନାରେ କରୋନା ବାଣ୍ଟୁଛନ୍ତି, ଯାହାର ଭିଡ଼ିଓକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି।
କାର୍ଯ୍ୟ କରିବା ସହିତ ଆମେ ତ ପ୍ରତ୍ୟେକ ଦିନ କାର୍ଯ୍ୟ ନ କଲେ ଆମେ ଚଳି ବି ପାରିବାନି। ଆମର ତ ଦୈନନ୍ଦିନ ଖର୍ଚ୍ଚକୁ ରୋଜଗାର କଲେ ଆମେ ଚଳିବା। ତେଣୁ ତା ସହିତ ସାଙ୍ଗେ ସାଙ୍ଗେ ନିଜେ ମାସ୍କ ଲଗେଇକି ଘରେ ବୁଲିବ, କାହିଁକି ନା ତମ ପରିବାରର ଅନ୍ୟ ଲୋକକୁ ସେଟା ବ୍ୟାପିବନି। ତମେ ଯଦି ଖୋଲା ମୁହଁରେ ବୁଲିବ, ତାହେଲେ ତମ ମୋର ଅନୁରୋଧ ଆପଣମାନଙ୍କୁ ଯେ ଆପଣ ମାସ୍କ ନିଶ୍ଚିତ ଭାବରେ ଲଗେଇବେ। ସାନିଟାଇଜର ଯଦି ଅଛି ଠିକ ଅଛି, ନହେଲେ ବି ସାବୁନରେ ପ୍ରତି ସମୟରେ ହାତଟିକୁ ଧୋଇବେ। ହାତ ଧୋଇବା ଫଳରେ ଆପଣ ଯଦି କୋଉଠିକି ଯାଇଛନ୍ତି, ହାତରେ କିଛି ଲାଗିଗଲା, ପ୍ରାୟତଃ ଗୋଡ଼ରେ କିଛି ବିଶେଷ ଲାଗେନି, ହାତରେ ହିଁ ଲାଗେ। ତେଣୁ ହାତଟିକୁ ଧୋଇବେ। ଇଏ ତ ଗଲା କରୋନା କଥା। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ। ମାଙ୍କର ମନ୍ଦିର ପାଇଁ ମତେ ଅନୁରୋଧ କରିଥିଲେ। ମାଙ୍କ ମନ୍ଦିର ପାଇଁ ମଧ୍ୟ ଟଙ୍କା ଆସିଯାଇଛି। ମାଙ୍କର ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ତା ସହିତ ଏ ରୋଡ କଥା କହିଥିଲେ, ଆମେ ରୋଡ ମଧ୍ୟ ଦେଇ ଦେଇଛେ। ସେ ଏପ୍ରୁଭାଲ ହେଇକି ଆସିଲେ ରୋଡ ହବ। ଟ୍ୟୁବୱେଲ ପାଇଁ ଯାଇଥିଲା, ତାଙ୍କୁ ମୁଁ ଆଉ ଗୋଟିଏ ଦିନ କାଲି ଏକ୍ଜିକ୍ୟୁଟିଭଙ୍କୁ ଫୋନ କରିକିରି ଆପଣଙ୍କର ଟ୍ୟୁବୱେଲ ମଧ୍ୟ ଏଇଠି ହେଇଯିବ। ଇଏ କାର୍ଯ୍ୟ କରିବା ପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଶକ୍ତି ଦେଇଛନ୍ତି। ଆମେ ଗୋଟେ ଫୋନଟେ କରିବା କିମ୍ବା କିଛି ବି କହିବା, ତାହେଲେ ନିଶ୍ଚିତ ଭାବରେ କାମଟି ହବ। ଏଇଠି କିଛି ଲୋକ ତ ବିଭ୍ରାନ୍ତିକର କଥା କହୁଛନ୍ତି, ଏଇସା କରିଦେବୁ, ତେଇସା କରିଦେବୁ। ଆଗ ନିଜ କଥା ଦେଖ ଭାଇ, ନିଜର କଣ କରି ପକେଇଲେଣି ଆଗ ଦେଖ, ଅନ୍ୟ କାହାର କଣ କରିବ। ନିଜର ତ କିଛି କରିପାରୁନ, ଅନ୍ୟର କାହାର କଣ କରିଦବ? ଆମେ ଜନପ୍ରତିନିଧି ଭାବରେ ଆପଣଙ୍କର ସେବାରେ ଆମେ ରହିବା ହେଉଛି ଆମର କର୍ତ୍ତବ୍ୟ। ଆପଣଙ୍କୁ ଯଦି କୌଣସି କାରଣରୁ ଗୋଟିଏ ରାସନ କାର୍ଡ ମିଳିଛି, ମୋର ଅଧିକାର ନାହିଁ କାଟିବା ପାଇଁ। ଆପଣ ଯଦି ଭତ୍ତାଟିଏ ପାଉଛନ୍ତି, ମୋର ଅଧିକାର ନାହିଁ କାଟିବା ପାଇଁ। ଆପଣ ମତେ ଭୋଟ ଦେଇକି ଜିତେଇଛନ୍ତି। ଯଦି ବି ଭୋଟ ଦେଇନାହାନ୍ତି, ସେଥିରେ ମଧ୍ୟ ମୁଁ ବିଚଳିତ ହେବାର ନାହିଁ। ମୁଁ ଆପଣଙ୍କର ଜନପ୍ରତିନିଧି ଭାବରେ
ସାଧାରଣ ଜନତା ନିୟମ ଭାଙ୍ଗିଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ଏଠି ନିୟମ ଖୋଲାଖୋଲି ଉଲ୍ଲଂଘନ କରୁଥିବା ବିଧାୟିକାଙ୍କ ବିରୁଦ୍ଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା। ଭିଡ଼ିଓକୁ ବିଜେପି ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ ଓ ବିଜେପି ଯୁବନେତା ପ୍ରମୋଦ କୁମାର ପଣ୍ଡା ଫେସବୁକ୍ରେ ଅପଲୋଡ଼ କରି ବିଧାୟିକାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଲାଗି ବିରୋଧୀ ଦାବି କରିଛନ୍ତି।